ମୋ ସ୍ୱାମୀକି ବିନା ଦୋଷରେ ପିଟିକି ମାରି ଦେଇଛନ୍ତି। ପିଟିକି ମାରି ସାରିଲା ପରେ ଆମେ ଧର ସାଧାରଣ ଲୋକ ପୋଲିସ ପାଖକୁ ଆସିବେ, ଆମେ ପୋଲିସ ପାଖକୁ ଆସିନୁ। ପୋଲିସ ବା ଆମକୁ ସାନ୍ତ୍ୱନା ଦେଲେ ଯେ ଆମେ 48 ଘଣ୍ଟା ଭିତରେ ଧରିମୁ। 48 ଘଣ୍ଟାରୁ ଆସିକି 14 ଦିନ 15 ଦିନ ହେଇଗଲା, ଏପର୍ଯ୍ୟନ୍ତ ତାଙ୍କର କାହାରିକି 5 ଜଣ ଭିତରୁ ଜଣକୁ ବି ଧଇଲେନି କି ଆମର କିଛି ଗୋଟେ ପାଇନୁ ନୁହେଁ ଯେ ଆମେ ହଁ ସାନ୍ତ୍ୱନାମୂଳକ ଖାଲି ଆମକୁ ବୁଝେଇ ଚାଲିଛନ୍ତି ଯେ ହଁ ଆଜି ଧରିମୁ, କାଲି ଧରିମୁ କି ଆମେ ଦେଖୁଛୁ। ଆଜି ଏଇଥିପାଇଁକି ଆସିଛୁ ଯେ ଯଦି ପୋଲିସ କ'ଣ କରିବା କଥା କରନ୍ତୁ, ନହେଲେ ନାହିଁ ମୁଁ ସିଧା ମୋ ଛୁଆ ତିନିଟା ଆଉ ମୁଁ ବି ଆମେ ଏଇଠି କିରୋସିନ ଢାଳି ହେଇକି ତାଙ୍କରି ଆଗରେ ମରିମୁ। ସିଏ ତ ମରିଗଲେ, ଆଉ ଆମ ରୋଜଗାର କରିବା ଲୋକ ତ ମରିଗଲେ, ଆମେ ଆଉ ଘରେ ରହିକି କ'ଣ କରିମୁ?
ଅସୁବିଧା ତ ହେଇଛି, ବିନା ଦୋଷରେ ସେ ଲୋକଟାକୁ ମାରିକି ତଳେ ପକାଇଦେଲେ, ମରିଗଲା ସେ। ତା ଛୁଆ ପିଲା କେମିତି ଚଳିବେ, କ'ଣ କରିବେ? ଆମେ ଗାଁ ବାଲା ସବୁ ଆସିଛୁ, ଏଥର ତଦନ୍ତ କରାଯାଉ। ପୋଲିସ ଡ୍ରେସ୍ ପିନ୍ଧି କିଛି ଲାଭ ନାହିଁ। ସରକାର ଦରମା ପାଇଁ କ'ଣ କରୁଛନ୍ତି କ'ଣ ସେମାନେ? କିଛି କରିବାର ତାଙ୍କର କିଛି କ୍ଷମତା ନାହିଁ, ଖାଲି ବସିକି ଭେଷ ବଦଳାଉଛନ୍ତି। 8 ଦିନ ହଉ, 10 ଦିନ ହଉ, ମାସେ ହଉ, ବସିମୁ। କିଛି ତଦନ୍ତ ନ କଲା ପର୍ଯ୍ୟନ୍ତ ଆମେ ଏଇଠି ଅନଶନ କରି ଛୁଆ ପିଲା ଛାଡ଼ିକି ଏଠି ବସିମୁ ଗାଁ ସାରା ଆସିକି।
ମୋର ଦୀପକ କୁମାର ଜେନା, ଘର ଅଁରା। ଆମର ଆନନ୍ଦ ବାବୁ ଯିଏକି 20 ତାରିଖ 20/11/2020ରେ ତାଙ୍କୁ ବାବନ ବେହେରା ଆଉ ତାଙ୍କ ପୁଅ ବିଜନ ବେହେରା ଆଉ ବିକନ ବେହେରା ପିଟି ମାରିଥିଲେ। ପୁଲିସ 36 ଘଣ୍ଟା ସମୟ ନେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି କରିନା। ଆଜି ତାର 14 ଦିନ ହେଇଗଲା। ସେଥିପାଇଁ ଆମ ଗ୍ରାମବାସୀ ଏକତ୍ରିତ ହୋଇ ଅମରଣ ଅନଶନରେ ବସୁଛୁ। ଦୋଷୀକି ତୁରନ୍ତ ଗିରଫ ଦାବି କରୁଛୁ ଏବଂ ତାକୁ ତୁରନ୍ତ ଗିରଫ କରିବା ପାଇଁ ଆମେ ହେଉଛି ଏଇଠାରେ ସମସ୍ତେ ଉପସ୍ଥିତ ହେଇଛୁ। ଦିନ ପର୍ଯ୍ୟନ୍ତ ଆସାମୀମାନଙ୍କୁ ଧରା ନ ହେଇଛି, ଆମେ ହେଉଛି ଏ ଅନଶନ ଜାରି ରଖିବୁ।